ସାଙ୍ଗମାନେ, ଆମ ଭାରତରେ ବହୁତ ଗୁଡ଼ିଏ ପୁରାତନ ମନ୍ଦିର ରହିଛି। ସେହି ପୁରାତନ ମନ୍ଦିରମାନଙ୍କ ମଧ୍ୟରୁ କୋଣାର୍କ ଅନ୍ୟତମ। ଏହି ପୁରାତନ ମନ୍ଦିର ଗୁଡ଼ିକର ଷ୍ଟ୍ରକ୍ଚର ଇଞ୍ଜିନିୟର ମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥାଏ। ଏହି ମନ୍ଦିରର ମେନ୍ ଗେଟ୍ 118 ବର୍ଷରୁ ବନ୍ଦ ରହିଛି। ଏହି ମନ୍ଦିରର ଏହିପରି ଅନେକ ରହସ୍ୟମୟ କଥା ରହିଛି। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏହି କୋଣାର୍କ ମନ୍ଦିର ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଏହି ମନ୍ଦିର ଭୁବନେଶ୍ୱରରୁ 71 କିଲୋମିଟର ଦୂର କୋଣାର୍କ ଟାଉନରେ ଅବସ୍ଥିତ। ଏହି ମନ୍ଦିର ଗଙ୍ଗ ରାଜବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ନରସିଂହ ଦେବ ସୂର୍ଯ୍ୟଦେବଙ୍କୁ ସମର୍ପିତ କରି ଏହି ମନ୍ଦିର ନିର୍ମାଣ କରିଥିଲେ। ଏମିତିକି ଏହି ମନ୍ଦିରର ସଂରଚନା ମଧ୍ୟ ସୂର୍ଯ୍ୟଦେବଙ୍କ ଦ୍ୱାରା କରାଯାଇଥିଲା। ଏହି ମନ୍ଦିରର ମଡେଲ ସୂର୍ଯ୍ୟଦେବଙ୍କ ରଥର ମଡେଲ ଦ୍ୱାରା କରାଯାଇଛି। ସୂର୍ଯ୍ୟ ଦେବତା ପୁରା ବ୍ରହ୍ମାଣ୍ଡରେ ଏକ ରଥ ଦ୍ୱାରା ଯାତାୟାତ କରନ୍ତି, ଯାହା ସାତଟି ବଳଶାଳୀ ଘୋଡ଼ା ଏହି ରଥ ଟାଣି ଟାଣି ନେବାର ଦୃଶ୍ୟ ରହିଛି। ଏହି ମନ୍ଦିରରେ 22ଟି ଚକା ରହିଛି। ଏହି ଚକା ମାନଙ୍କର କାରୁକାର୍ଯ୍ୟ ଅତି ଚମତ୍କାର ବୋଲି ମନେ କରାଯାଏ। କୁହାଯାଏ, ସୂର୍ଯ୍ୟଙ୍କର ପ୍ରଥମ କିରଣ ଏହି ମନ୍ଦିର ଉପରେ ପଡ଼ିଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିରର ଶୀର୍ଷରେ ଏକ ବିଶାଳକାୟ ଚୁମ୍ବକ ଲାଗିଥାଏ, କିନ୍ତୁ ଏହା ଐତିହାସିକ ଭାବେ ଜଣା ପଡ଼ିନାହିଁ। କିନ୍ତୁ ବହୁତ ଏକ୍ସପର୍ଟ ମାନନ୍ତି ଯେ ଲଜିଷ୍ଟନ ଏକ 52 ଟନ୍ ଏକ ପଥର ଲଗାଯାଇଥିଲା, ଯାହା ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଶୂନ୍ୟରେ ରହିଥିଲା ବୋଲି କୁହାଯାଏ। ଏହା ସହିତ ଅନ୍ୟ ପଥରର ମଧ୍ୟ ସମାନତା ରହିଥିଲା, କିନ୍ତୁ ଏହି ମ୍ୟାଗ୍ନେଟ ପଥର କେଉଁଠାରେ ଅଛି, ତାହା ସଠିକ ତଥ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏହି କୋଣାର୍କ ମନ୍ଦିରକୁ ବିଭିନ୍ନ ବିଦେଶୀ ରାଜା ଓ ଇଂରେଜ ମାନଙ୍କର ଆକ୍ରମଣରୁ ଏହି କୋଣାର୍କ ମନ୍ଦିର ନଷ୍ଟ ହୋଇଯାଇଛି ବୋଲି କୁହାଯାଏ। ଏହା ତ ଥିଲା କୋଣାର୍କ ମନ୍ଦିରର କିଛି ଅଜଣା କଥା ଓ ରହସ୍ୟ। ଏହି କୋଣାର୍କ ମନ୍ଦିରକୁ ଦେଖିବା ସହିତ ଆପଣ ସେହି ସ୍ଥାନରୁ ବିଭିନ୍ନ ଘରକରଣା ଜିନିଷ, ସେଇଠାରେ ଥିବା ଏକ ଛୋଟ ମାର୍କେଟରୁ ଏହି ସବୁ ଜିନିଷ କିଣିପାରିବେ। କୋଣାର୍କ ମନ୍ଦିରକୁ ଯିବାକୁ ଚାହିଁଲେ ଆପଣ ସେଇ ଭୁବନେଶ୍ୱରରୁ ଏକ ବସ୍ ଯୋଗେ ଏହି ମନ୍ଦିରକୁ ଯାଇପାରିବେ।
ଆଶା କରୁଛି ମୋର ଏହି ଭିଡ଼ିଓ ଆପଣଙ୍କୁ ବେଶ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର ଓ ଉତ୍ସାହ ବଢ଼ାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ରହୁଛି, ନମସ୍କାର।